ନାଚିଲେ ମନ୍ତ୍ରୀ ସାରଦା ନାୟକ। ସୁନ୍ଦରଗଡ଼ ସୁନାରୀପଡ଼ା ଗଣେଶ ପୂଜାରେ ରୌପ୍ୟ ଜୟନ୍ତୀ ଅବସରରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହି ଅବସରରେ ଅମିତାଭ ବଚ୍ଚନଙ୍କର ଡନ୍ ଗୀତରେ ଝୁମିଥିଲେ ସାରଦା। ଷ୍ଟେଜ ଉପରେ ହିଁ ବେଶ କିଛି ସମୟ ପାଇଁ ନାଚିଥିଲେ। ମେଁ ହୁଁ ଡନ୍ ଗୀତରେ ତାଳେ ତାଳେ ସମର୍ଥକଙ୍କ ସହିତ ଡ୍ୟାନ୍ସ କରିଥିଲେ। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ସାରଦା ନାୟକ ମନ୍ତ୍ରୀ କିଭଳି ଭାବରେ ଖୁସି ମିଜାଜରେ ନାଚୁଛନ୍ତି ଷ୍ଟେଜ ଉପରେ ଲୋକମାନଙ୍କ ସହିତ ମିଶି, ହୁଏତ ଇଏ ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ କି ମନ୍ତ୍ରୀ ଇଏ ସାମାଜିକ କାର୍ଯ୍ୟକ୍ରମରେ ଯଦିଓ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଯୋଉ ଯୋଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା କଥା ସେଥିରେ ନିଷ୍କ୍ରିୟତା ଦେଖିବାକୁ ମିଳୁଛି, କିନ୍ତୁ ଏଭଳି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଦେବବ୍ରତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଗତ କିଛି ଦିନ ହବ ବେଶ ଚର୍ଚ୍ଚାରେ ରହିଛନ୍ତି। କାରଣ ଯେ ଦେଖିବେ, ଯୋଉ ବିଜେଡିର ଯୋଉ ଦୁଇ ଜଣ ଯୁବ ନେତାଙ୍କୁ ଯେତେବେଳେ ନିଲମ୍ବିତ କରାଗଲା, ସେମାନେ ହିଁ ସାରଦା ନାୟକଙ୍କ ବିରୁଦ୍ଧରେ ବିଷୋଦଗାର କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ବୋଲିକିରି ସାରଦା ନାୟକଙ୍କ ନାଁରେ ହିଁ ଆକ୍ଷେପ କରିଛନ୍ତି। ଇଏ ନେଇକରି ଗୋଟେ ଚର୍ଚ୍ଚାରେ ଯେତେବେଳେ ସାରଦା ପ୍ରସାଦ ନାୟକ ରହିଛନ୍ତି, ବର୍ତ୍ତମାନ ଇଏ ଆଉ ଏକ ଚର୍ଚ୍ଚା ସୁନ୍ଦରଗଡ଼ବାସୀଙ୍କୁ ଖୋରାକ ଯୋଗାଇଛି। ଯେତେବେଳେ ସୁନ୍ଦରଗଡ଼ ସୁନାରୀପଡ଼ାର ଯୋଉ ରୌପ୍ୟ ଗଣେଶ ପୂଜା ରୌପ୍ୟ ଜୟନ୍ତୀ ଉତ୍ସବ ଚାଲିଥିଲା, ସେଠାରେ ସେ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା, ମେଁ ହୁଁ ଡନ୍ କାର୍ଯ୍ୟକ୍ରମ ଗୀତ ଚାଲିଥିଲା, ସେଇ ସମୟରେ ସେ ବହୁତ ଖୁସ ମିଜାଜରେ ସିଏ ଏବଂ ତାଙ୍କର ଯୋଉ ସମର୍ଥକ ମାନେ ଥିଲେ, ବେଶ କିଛି ସମୟ ଧରି ସେ ସେଠାରେ ନାଚିଥିଲେ। ଯଦିଓ ସେଠାରେ ଉପସ୍ଥିତ ଦର୍ଶକ ତାକୁ ବେଶ ପସନ୍ଦ କରିଥିଲେ ଏବଂ ଇଏ ସାରଦା ନାୟକଙ୍କର ଗୋଟେ ଚିରାଚରିତ ପ୍ରଥା, ତାଙ୍କର ଯୋଉଠିକି ଯାଆନ୍ତି ସେ ସେଇଭଳି ଢଙ୍ଗରେ ଲୋକଙ୍କୁ ଖୁସ କରେଇଥାନ୍ତି ବୋଲିକିରି ଲୋକ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେଭଳି ଭାବରେ ସେ ସେଠାରେ ନାଚ ଗୀତ କରିଥିଲେ ଏବଂ ବିଶେଷ କରି ଯୋଉ ମେଁ ହୁଁ ଡନ୍ ଗୀତ ବାଜିଥିଲା, ତେଣୁ ଲୋକ ବର୍ତ୍ତମାନ ଗୋଟେ ଚର୍ଚ୍ଚା ବି କରୁଛନ୍ତି, ଯେଭଳି ଭାବରେ ବିଜେଡିର ଯୋଉ ଯୁବ ନେତାମାନେ ତାଙ୍କ ବିରୋଧରେ ବିଷୋଦଗାର କରିଛନ୍ତି ଯେ ଇଏ ହିଁ ସର୍ବେସର୍ବା ବୋଲି ନିଜକୁ ଜିଲ୍ଲାରେ ଭାବିଛନ୍ତି ଏବଂ ଏଇ ଯୋଉ ଗୀତରେ ଯେତେବେଳେ ସେ ନାଚିଛନ୍ତି, ତାକୁ ହିଁ ଲୋକ ବର୍ତ୍ତମାନ ଗୋଟେ ସୁନ୍ଦରଗଡ଼ରେ ଚର୍ଚ୍ଚା ଚାଲିଛି, ଯେଭଳି ଭାବରେ ସିଏ ନିଜେ ଦେଖେଇ ହେଉଛନ୍ତି ଏବଂ ଏଇ ଗୀତରେ ଯୋଉ ମେଁ ହୁଁ ଡନ୍ ଗୀତରେ ଯେହେତୁ ନାଚିଛନ୍ତି, ସିଏ ତାଙ୍କର ସ୍ୱଭାବ ଏବଂ ତାଙ୍କର ନାଚ ଇଏ ପୁରାପୁରି ମେଳ ଖାଉଛି ବୋଲିକି ସୁନ୍ଦରଗଡ଼ରେ ଗୋଟେ ବର୍ତ୍ତମାନ
ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଦେବବ୍ରତ ଜେନା ଆମର ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।